ଦେଖନ୍ତୁ, ପାଖରେ କେହି ନାହାନ୍ତି, କିନ୍ତୁ ଗାଈଗୋରୁ ଦୂରକୁ ଦୂରକୁ ଦୌଡ଼ୁଛନ୍ତି। ଫସଲ ସାମ୍ନାରେ ଥିଲେ ବି ଖାଇପାରୁନାହାନ୍ତି। ଗାଈଗୋରୁ ଫସଲ ଖାଇବା ଏକ ସାଧାରଣ କଥା। ଚାଷୀଙ୍କ ପାଇଁ ଏହା ସବୁଠୁ ବଡ଼ ଟେନସନ୍। ଫସଲ ନ ଜଗିଲେ ଗାଈଗୋରୁ ଖାଇଦେବେ, ଚାଷୀର ପରିଶ୍ରମ ବୃଥା ଯିବ। ଏହି ଟେନସନ୍ ଦୂର କରିଛନ୍ତି ତିହିଡ଼ି ବ୍ଲକ ଆରସା ଗାଁର ଯୁବକ ବିପ୍ଳବ ରଞ୍ଜନ ଦାସ। ତିଆରି କରିଛନ୍ତି ଏକ ସୋଲାର ମେସିନ୍। ଏହି ମେସିନ୍ ସହ ଯୋଡ଼ି ଯାଇଛି ତାରବାଡ଼। ଏହି ତାରବାଡ଼ ସଂସ୍ପର୍ଶରେ ଯିଏ ଆସିଲେ ବିଦ୍ୟୁତ ଝଟକା ଖାଇବେ। ଗାଈଗୋରୁ, ମାଙ୍କଡ଼, ମଣିଷ, ବିଲୁଆ କେହି ବାଦ ପଡ଼ିବେନି। କିନ୍ତୁ ଏଥିରେ କାହାର ଜୀବନ ଯିବନି, କେହି ମରିବେନି କି କିଛି କ୍ଷତି ହେବନି। ଯଦି କେହି ତାରକୁ କାଟିବାକୁ ଚାହିଁବେ, ତେବେ ଆଲାରାମ ବା ସାଇରନ୍ ବାଜିବ। ଏହି ମେସିନ୍ ତିଆରି କରିବା ପାଇଁ 11,000ରୁ 12,000 ଟଙ୍କା ଖର୍ଚ୍ଚ ହୋଇଛି। ଏହା ସୋଲାର ବା ସୂର୍ଯ୍ୟ କିରଣରେ ଚାଲୁଛି। ଏହି ଯୁବକଙ୍କ ନୂଆ ଉଦ୍ଭାବନକୁ ନେଇ ସବୁଆଡ଼େ ଚର୍ଚ୍ଚା। ବିଲରେ ଚାଷ କରୁଥିବା ବିପ୍ଳବ କମାଲ କରିଦେଇଛନ୍ତି।
ମୁଁ ଏ ଆବିଷ୍କାରଟି କରିଛି। ଆମର ଯେଉଁ ବୁଲା ଷଣ୍ଢ, ଗାଈ, ଆପଣଙ୍କର ମାଙ୍କଡ଼, ଫସଲ ଚୋରି, ଆପଣଙ୍କର କୃଷକ ଜଗୁଥିବା 24 ଘଣ୍ଟା ଜଗିବା ନ ଜଗିବା ପାଇଁ ମୁଁ ଏ ଉଦ୍ଭାବନଟି, ଯନ୍ତ୍ରଟି ଉଦ୍ଭାବନ କରିଛି। ଏଇ ଯନ୍ତ୍ରଟିକି ତିଆରି କଲେ ମେସିନ୍ଟି ଆପଣଙ୍କର 6000 ଟଙ୍କା, ଏକ୍ସଟ୍ରା ଆପଣଙ୍କର ସୋଲାର ପ୍ୟାନେଲ୍ 3000 ଟଙ୍କା, ଆଉ ବ୍ୟାଟେରୀ ଆପଣଙ୍କର 3000 ଟଙ୍କା। ଆପଣଙ୍କର ଯଦି ବାଉଁଶ ଯଦି ୟୁଜ୍ କରିବେ, ତାହେଲେ ଆପଣଙ୍କର ହେଉଛି ବହୁତ କମ୍ ପଇସାରେ ହେଇପାରିବ। ଆଉ ଯଦି ଆପଣ ଫିକ୍ସ କରିକି ରଖିବେ, ଯେ କି ଆପଣଙ୍କର cement pole, GI pole, plastic pole ଯଦି ଲଗେଇକି ରଖିବେ, ଆପଣଙ୍କର ଏଇଟା 6ରୁ 7 ବର୍ଷ ପର୍ଯ୍ୟନ୍ତ ଏଇଟା କାମ କରିପାରିବ। ଆପଣଙ୍କର 1.5 କିଲୋମିଟର ପର୍ଯ୍ୟନ୍ତ ଏହାର କ୍ୟାପାସିଟି ରହୁଛି। ଆପଣ ଯଦି ଗୋଟେ ଫେଜ୍ର ତାର ଲଗେଇବେ, ଆପଣଙ୍କର 1.5 କିଲୋମିଟର ଯିବ। ଆପଣ ଯଦି 3ରୁ 4ଟା ଫେଜ୍ର ତାର ଲଗେଇବେ, ତାହେଲେ ଆପଣଙ୍କୁ ସେଟା ଏରିଆ କମିଯିବ।
ଏହି ଯୁବକଙ୍କ କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ମାଟ୍ରିକ ପାସ୍ ପରେ ସେ ଗାଁରେ ବୁଲାବୁଲି କରୁଥିଲେ। ପରେ ଅର୍ଥ ରୋଜଗାର ପାଇଁ ତାମିଲନାଡୁ ଚାଲିଯାଇଥିଲେ। ହେଲେ ସେଠାରେ ଯାହା ରୋଜଗାର ହେଲା, ସେଥିରେ ସେ ସନ୍ତୁଷ୍ଟ ହେଲେ ନାହିଁ। 2018 ମସିହାରେ ଗାଁକୁ ପଳେଇ ଆସିଲେ। ଗାଁରେ ଘର ପଛପଟରେ 1 ଏକର ଜାଗାରେ ଫସଲ ଆରମ୍ଭ କଲେ। ଫସଲ ଭଲ ହେଲା। ବିପ୍ଳବଙ୍କ ଚାଷ ଭଲ ହେଲା ସତ, କିନ୍ତୁ ସ୍ଥାନୀୟ ଅଞ୍ଚଳର ବୁଲାଗାଈ, ଗୋରୁ, ଷଣ୍ଢ ଓ ମାଙ୍କଡ଼ଙ୍କ ଉପଦ୍ରବ ଦେଖି ବିପ୍ଳବ ଓ ଘର ଲୋକ ଚିନ୍ତାରେ ପଡ଼ିଗଲେ। ପାଳି କରି ଦିନରେ ଓ ରାତିରେ ଜଗି ରହିଲେ ଏହି ପନିପରିବା ଫସଲକୁ। ଏହାକୁ ଦେଖି ବିପ୍ଳବ ଆରମ୍ଭ କଲେ ନିଜର ଉଦ୍ଭାବନ। ତିଆରି କଲେ ସୌର ତାରବାଡ଼ ବା ଜୀବଜନ୍ତୁ ଜଗିବା ଯନ୍ତ୍ର। ଏହି ସୌର ତାରବାଡ଼କୁ ବାଉଁଶ ଦ୍ୱାରା ଜମି ଚାରିପଟେ ବାନ୍ଧି ଦିଆଯାଇଛି। ଏବେ ଆରାମରେ ସେ ନିଜର ଚାଷ କରୁଛନ୍ତି, ଆଉ ଜଗିବାକୁ ପଡୁନି।
ବହୁତ ଆଜ୍ଞା ସହାୟତା ହେଉଛି। ଆମେ ରାତିରେ ଖାଇ ପିଇକି ଶୋଇଲା ବେଳେ ଷେଣ୍ଢମାନେ ଆସିକି ଯେଉଁ ଉପଦ୍ରବ କରନ୍ତି, ଆମେ ଅନିଦ୍ରା ହେଇକି ତାଙ୍କୁ ଗୁଡ଼ାଗୁଡ଼ି କରୁ। ଆଉ ସେଥିପାଇଁ ପୁଅର ଯେଉଁ ଆଇଡ଼ିଆ, ଆମେ ବହୁତ ଆରାମରେ ଶୋଇ ବସି ପାରୁଛୁ। ନା ସେ ଆସିଲା କ୍ଷଣି ଟିକେ ତାର ପାଖକୁ ଆସିଲା ମାନେ, ଟିକେ ତାରକୁ ଛୁଇଁଦେଲା ମାନେ, ମାଇଲା ଝଟକା, ସେ ଦୌଡ଼ିକି ପଳେଇବେ, ଆଉ ରହିବେ ନା। ଚୋରି ଚାରି ଆସିଥିଲେ ବା ଏଇ ସେ ଆପଣଙ୍କର ଝଟକା ମେସିନ୍ ମାଇଲା ବହୁତ। ଏଣେ ମେସିନ୍ଟା ଯେତେବେଳେ ସାଇରେନ୍ ଦେଲା, ଆମେ ଉଠିକି ଟର୍ଚ୍ଚ ମାଇଲା ବେଳକୁ ସେ ତାଙ୍କର ଗୁଳି ମାଇଲା ଭଳିଆ ଉଡ଼ିକି ପଳେଇଲେ, ସେ ଆଉ ରହିଲେନି। ସେଥିପାଇଁ ଆମେ ସୁରକ୍ଷାରେ ବି ରହିଛୁ, ଫସଲ ବି ଲାଭଜନକ ହେଉଛି। ଆଉ ପୁଅ ଯେଉଁ ଆଇଡ଼ିଆଟା କରିଛି, ସେଥିପାଇଁ ଆମେ ଆରାମରେ ଶୋଇପାରୁଛୁ।
ତ ଆମ ଅଞ୍ଚଳ ହେଉଛି କୃଷି ପ୍ରଧାନ ଦେଶ ଅଞ୍ଚଳ। ଯେହେତୁ ଏଠି ଚାଷବାସ ପାଇଁ ଲୋକ ବି ଚାଷବାସ ଉପରେ ବହୁତ ନିର୍ଭର କରନ୍ତି। ଷେଣ୍ଢ ମାଙ୍କଡ଼ଙ୍କର ଯେଉଁ ଉପଦ୍ରବ, ଆଉ ସେଥିପାଇଁ ଲୋକ କିଛି ବି ଚାଷବାସ ଛାଡ଼ି ଦେଇଥିଲେ। ତ ବିପ୍ଳବ ଏଇ କଥାକୁ ନେଇକି ବିପ୍ଳବ ବି ବହୁତ ଚାଷବାସ କରନ୍ତି ତାଙ୍କର। ତ ସିଏ ବି ବହୁତ କ୍ଷତି ସହିଛି। କ୍ଷତି ସହିଲା ପରେ ସେ ବସି ବସି ତ ନିଜେ ଭାବିଲା ଯେ ଏଥିରେ କ'ଣ କରିହେବ। ତ ଭାବିକି ସେ ଗୋଟେ ଉଦ୍ଭାବନ କରିଛି, ଯାହାଫଳରେ କି ମାଙ୍କଡ଼ ଷେଣ୍ଢ ଏଠିଠାରୁ ଦୂରେଇ ବହୁତ ଦୂରରେ ରହୁଛନ୍ତି। ତ ସେଥିପାଇଁ ଲୋକ ବି ଇନ୍ସପାୟାର ହେଉଛନ୍ତି ତାକୁ ଦେଖିକି, ଯେ ତାକୁ ନେଇକି ବି ଲଗାଉଛନ୍ତି। ପାଖାପାଖି ଲୋକ ବି କିଛି ଚାଷବାସ ବି କଲେଣି, କରି ଉପକୃତ ପାଉଛନ୍ତି। ଏ ଜିନିଷ ବହୁତ ଫଳପ୍ରଦ ଦେଖାଉଛି ଆମକୁ।
ଆପଣଙ୍କର ବିପ୍ଳବ ବାବୁଙ୍କର ଏ ଉଦ୍ଭାବନ ଦ୍ୱାରା ଆମ ଅଞ୍ଚଳରେ ଯେଉଁ ମାଙ୍କଡ଼, ଷଣ୍ଢ, ଗାଈଙ୍କର ଯେଉଁ ପ୍ରାଦୁର୍ଭାବ ତାହା କିଛି ମାତ୍ରାରେ କମୁଛି ଓ ଚାଷୀ ବହୁ ପରିମାଣରେ ଉପକାର ପାଉଛି।
ତ ଆପଣଙ୍କର ସାଧାରଣତଃ ଖର୍ଚ୍ଚ ଅନୁଯାୟୀ ଆପଣ ଗାଈ, ମାଙ୍କଡ଼, ଷଣ୍ଢ ଖାଇଯାଉଥିଲେ ପନିପରିବା, ଯାହାଫଳରେ ଚାଷୀ ଏକ ହତାଶ ହେଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିପ୍ଳବ ବାବୁଙ୍କର ଏଇ ଉଦ୍ଭାବନ ଦ୍ୱାରା ଇଏ ତାର ଆପଣଙ୍କର ତାଙ୍କୁ ଦୂରେଇକି ରଖୁଛି ଓ ଚାଷୀ କିଛି ଲାଭ ମାତ୍ରା ପାଇପାରୁଛି।
ବିପ୍ଳବ ବ୍ୟାଟେରୀ, ସୋଲାର ପ୍ୟାନେଲ ଓ କିଛି ସ୍ପେୟାର ପାର୍ଟସ ଅନଲାଇନରେ ମଗେଇଲେ। ସ୍ଥାନୀୟ ଅଞ୍ଚଳରୁ କିଛି ଯନ୍ତ୍ରାଂଶ ଓ ଚାରିଚକିଆ ଗାଡ଼ିର ବ୍ୟାକ୍ ଗିୟର ହର୍ନ, କିଛି ଜିଆଇ ତାର, ପିଭିସି ପାଇପ୍, ବାଉଁଶ ଓ ସିମେଣ୍ଟ ଖୁଣ୍ଟି ନେଇ ତିଆରି କଲେ ଏହି ସୌର ତାରବାଡ଼। ଏହି ଯନ୍ତ୍ରରୁ ଗୋଟିଏ ତାର ଯାଇ ଅନ୍ୟ ତାରରେ ଲାଗିଛି। ଏହି ତାରବାଡ଼ରେ ଦୁଇଟି ଫେଜ୍ ଓ ଗୋଟିଏ ନ୍ୟୁଟ୍ରାଲ କନେକ୍ସନ ରହିଛି। ଏହି ସୌର ତାରବାଡ଼ ଦ୍ୱାରା 5ରୁ 6 ଏକର ଜମିକୁ ସୁରକ୍ଷା ଦିଆଯାଇପାରିବ। 1 କିଲୋମିଟର ପର୍ଯ୍ୟନ୍ତ ଏହାର ଶବ୍ଦ ଉପଲବ୍ଧି ହୋଇପାରୁଛି।
ଆପଣମାନେ ଦେଖୁଥିବେ ଯେଉଁ ପଶୁ ପକ୍ଷୀଙ୍କ ଉପରେ କ୍ରୂରତା ହେଉଛି, ପଶୁଙ୍କୁ ପିଟିବା, ପଶୁକୁ ହେଉଛି ବାନ୍ଧିକି ରଖିବା, ପଶୁକୁ ଶୀତ ଦିନରେ ପୋଖରୀ ଭିତରେ ପୂରେଇକି ରଖିବା, ସେ କ୍ରୂରତା ଆପଣଙ୍କର କମିଯିବ। ଆପଣ ଦେଖିଥିବେ ଗୋଟେ ଗୋଟେ ଚାଷୀ ଭାଇମାନେ 30ରୁ 40 ଫୁଟ ହାଇଟ୍ କରିକି ଜାଲ ବାନ୍ଧି ଦେଉଛନ୍ତି। ସେଇପଟେ ଦେଇକି ଯଦି ଆପଣଙ୍କର ଗୋଟେ ପକ୍ଷୀଟେ ଯାଉଛି, ସେ ଜାଲ ଭିତରେ ଛନ୍ଦି ହେଇ ସେ ଛଟପଟ ହେଇ ମରୁଛି। ୟା ଦ୍ୱାରା ସେମିତି କିଛି ହେଉଛି କ୍ଷତି ହେବାର ନାହିଁ। ଆପଣଙ୍କର ଗୋଟେ ଡିସି କରେଣ୍ଟର ଗୋଟେ ଆପଣଙ୍କୁ କରେଣ୍ଟ ମାରିବ, ତାପରେ ଆପଣ ସେଠୁ ଦୂରେଇ ଯିବେ। ଆପଣଙ୍କ ଜୀବନ ହାନି, ଆପଣଙ୍କର ପଶୁର ଜୀବନ ହାନି ହେବନି କି ମଣିଷର ଜୀବନ ହାନି ହେବନି। ଏଟା ପୁରା ଆପଣଙ୍କର ପୁରା ବଢ଼ିଆ ଜିନିଷ। ଆପଣ ଏକୁ ଯଦି ଲଗେଇବେ, ଆପଣ ସବୁ ଚାଷୀ ଭାଇ ଏ ମେସିନ୍ଟାକୁ ଲଗେଇବା ଦରକାର। ହଁ, ଆପଣଙ୍କର ହେଉଛି କରେଣ୍ଟ ମାରିବା ସଙ୍ଗେ ସଙ୍ଗେ ଯଦି ତାରକୁ କେହି ଆପଣଙ୍କର କାଟିବା ପାଇଁ ଚେଷ୍ଟା କଲା, ଆପଣଙ୍କର ଏଠି ଗୋଟେ ସାଇରନ୍ ଅଛି, ସେ ବାଜି ଉଠିବ। ଆଜ୍ଞା, ଆପଣ ରାତିରେ ଯଦି ବି ଶୋଇଥିବେ, ଆପଣଙ୍କୁ ସେ ସାଇରନ୍ ବାଜିବ, ଆପଣ ଉଠିବେ, ଯେ କି ଆପଣ ଜାଣିପାରିବେ ଆପଣଙ୍କ ତାରକୁ କିଏ ହେଉଛି କାଟିଲା, ନହେଲେ ଆପଣଙ୍କ ହେଉଛି ବାଡ଼ି ଭିତରୁ କିଏ ପଶିଲା, ଆପଣ ଉଠିକି ଜାଣିପାରିବେ।
ଏହି ମେସିନ୍ 5 ବର୍ଷ ପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ ହେବ। ସୋଲାର ଦ୍ୱାରା ଏହା ଚାର୍ଜ ହେବ। ବର୍ଷାରେ ମଧ୍ୟ କୌଣସି କ୍ଷତି ହେବାର ନାହିଁ। ଏହି ସୌର ତାରବାଡ଼ ଏମିତି ଏକ ଯନ୍ତ୍ର ଯାହା ଇନଭର୍ଟର ଶ୍ରେଣୀର ଅନ୍ତର୍ଭୁକ୍ତ। ଏହି ଯନ୍ତ୍ର ସୂର୍ଯ୍ୟକିରଣରୁ 12 ଭୋଲ୍ଟର ବ୍ୟାଟେରୀ ଦିନବେଳେ ସୌରଶକ୍ତି ସଂଗ୍ରହ କରୁଛି। ଦିନବେଳେ ଯେଉଁ ଶକ୍ତି ସଂଗ୍ରହ କରୁଛି, ସେହି ଶକ୍ତିକୁ ଇନଭର୍ଟିଂ କରି ଯୋଗାଇ ଦିଆଯାଇଥାଏ। ବିପ୍ଳବଙ୍କ ଏହି ନୂଆ ଉଦ୍ଭାବନ ଚାଷ କ୍ଷେତ୍ରରେ ଏକ ବିପ୍ଳବ ଆଣିପାରେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।